ହ୍ୟାଲୋ, ହାଏ ପିଲାମାନେ। ଆମେ ଗତକାଲି ପଢ଼ିଥିଲେ ଅନୁସିଦ୍ଧାନ୍ତ 1 ଆଉ 2, ଆଉ ଦେଖିଥିଲେ ଯୁଗର ବିଲୋପନ ନିୟମ ଆଉ ଗୁଣନର ବିଲୋପନ ନିୟମ, ବା ଯେଉଁଟାକୁ ଆମେ କହୁଥିଲେ କ୍ୟାନସେଲେସନ୍ ଲ। ହେଲା ତ, ଆଜି ଆମେ ଦେଖିବା ଅନୁସିଦ୍ଧାନ୍ତ 3। ଅନୁସିଦ୍ଧାନ୍ତ 3ରେ ତିନିଟା ପଏଣ୍ଟ ଦେଖିବା। ପ୍ରଥମେ I ଦେଖିବା। ଆଇଟାରେ ଦେଇଛି ଯେ ଯଦି ଯେକୌଣସି ବାସ୍ତବ ସଂଖ୍ୟା, ମନେକର ଯେଉଁ ଏକ୍ସ, ଯେକୌଣସି ବାସ୍ତବ ସଂଖ୍ୟାଟା ଯଦି ଗୋଟେ ଏକ୍ସ ହେଲା, ଯଦି ତାକୁ ଶୂନରେ ଗୁଣିବା, ସେଇଟା ଶୂନ ହେଇଯିବ। ଏଟା ତ ଆମେ ଅଲରେଡ଼ି ଶୂନ ନିୟମ ବା ଜିରୋ ଲରେ ପ୍ରମାଣ କରିସାରିଛନ୍ତି। ପୁଣି ଏଠି କ'ଣ ପାଇଁ ପ୍ରମାଣ କରିବା ନା, ଏଇଠି ଆମେ ଯୁଗର ବିଲୋପନ ନିୟମକୁ ଆଧାର କରି ଏଟାକୁ ପ୍ରମାଣ କରିବା। ତ ଦେଖ କେମିତି ଆମେ ଏଟାକୁ ପ୍ରମାଣ କରିବା ଯେ ଏକ୍ସରେ ଶୂନ ଗୁଣିଲେ ଗୁଣଫଳଟା ମଧ୍ୟ ଶୂନ ହେବ। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ପ୍ରମାଣ। କ'ଣ ପ୍ରମାଣ? ଶୂନ ମିଶାଣ ଶୂନ ସମାନ ଶୂନ। ଏହାର ଅର୍ଥ ଯେ ଯେକୌଣସି ସଂଖ୍ୟା ସହିତ ଯଦି ଶୂନ ମିଶିବ, ସେହି ସଂଖ୍ୟା ହେବ। ଏଠି ଯେକୌଣସି ସଂଖ୍ୟାଟା ହେଉଛି ଶୂନ, ସେଥିପାଇଁ ଯେକୌଣସି ସଂଖ୍ୟାଟା ଯେହେତୁ ଶୂନ ସହିତ ମିଶିଛି, ସେଇ ସଂଖ୍ୟାଟା ହେଇଛି। ସେଇ ସଂଖ୍ୟାଟା କ'ଣ? ଶୂନ। ସେଥିପାଇଁ ଏଇଠି ଆମେ କ'ଣ ନିୟମ? ଏଇଟା ଅଭେଦ ନିୟମ। ଅଭେଦ ନିୟମ। ଅଭେଦ ନିୟମ କ'ଣ କି, ଯେକୌଣସି ସଂଖ୍ୟା ଗୋଟେ ଧର ଏକ୍ସ, ଏକ୍ସରେ ଶୂନ ମିଶିଲେ ଏକ୍ସ ହେଉଥିଲା। ଏଠି ଏକ୍ସଟା ବା ଶୂନ, ଏଠି ସେ ଯେକୌଣସି ସଂଖ୍ୟାଟା ହେଉଛି ଶୂନ, ତ ଶୂନ ସହିତ ଶୂନ ମିଶିଲେ ନିଶ୍ଚିତ ଭାବରେ ଶୂନ ହେବ। ସେଥିପାଇଁ ଏଇଟା ଅଭେଦ ନିୟମ। ବିଲୋମୀ ନିୟମ ଏଇଠି ଆମେ କେତେବେଳେ କହିଥାନ୍ତେ? ଯଦି ଏଠି ଏକ୍ସ ସହିତ ମାଇନସ୍ ଏକ୍ସ ମିଶିକି ଶୂନ ହୋଇଥାନ୍ତା, ତାହେଲେ ତାକୁ ଆମେ ବିଲୋମୀ ନିୟମ କହିଥାନ୍ତେ। ହେଲା, ଛାଡ଼। ତାପରେ ଆମେ ବର୍ତ୍ତମାନ କ'ଣ କରିବା ନା, ଆମର ଏକ୍ସ ଗୋଟେ ଦରକାର, ସେଥିପାଇଁ ଆମେ ଉଭୟ ପାର୍ଶ୍ୱରେ ମୁଁ ଏକ୍ସ ଗୋଟେ ଗୁଣି ଦେଉଛି। ତ ବାମ ପାର୍ଶ୍ୱରେ ମଧ୍ୟ ମୁଁ ଏକ୍ସ ଗୋଟେ ଗୁଣି ଦେଉଛି। ଏଠି ତ ଶୂନ ପ୍ଲସ୍ ଶୂନ ଥିଲା, ମୁଁ କେବଳ ଗୋଟେ ଏକ୍ସ ଗୁଣିଦେଲି ଏବଂ ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ମୁଁ ଗୋଟେ ଏକ୍ସ ଗୁଣିଦେଲି। କାହିଁକି ନା ସମାନ ସଂଖ୍ୟା ଯଦି ଉଭୟ ପାର୍ଶ୍ୱରେ ଗୁଣିବା, ତେବେ ସମୀକରଣର କୌଣସି ଫରକ ପଡ଼ିନଥାଏ। ଏଇଟାକୁ କୁହାଯାଏ ସମାନତା ଧର୍ମ। ଏଇଟାକୁ କ'ଣ କୁହାଯାଏ? ସମାନତା ଧର୍ମ। ବର୍ତ୍ତମାନ ଦେଖ, ଏଇଟା ବଣ୍ଟନ ନିୟମ ପଡ଼ିବ। ଏଇଟା ସହିତ ଏଇଟା ଗୁଣନ ହେବ, ମିଶାଣ ଏଇଟା ସହିତ ଏଇଟା ଗୁଣନ ହେବ। ତ ଏଇଟା ଏକ୍ସ ଗୁଣନ ଶୂନ, ମିଶାଣ ଅଛି ମିଶାଣ, ଏକ୍ସ ଗୁଣନ ଶୂନ ହେଲା। ଏବଂ ଏଇଠି ତ ଯାହା ଅଛି ସେୟା, ଏକ୍ସ ଗୁଣନ ଶୂନ। ତ ଏଇଠି କ'ଣ ନିୟମ ପଡ଼ିଲା? ବଣ୍ଟନ ନିୟମ। କ'ଣ ନିୟମ? ବଣ୍ଟନ ନିୟମ। ଆଚ୍ଛା, ଆମେ ଜାଣିଥିଲେ ଯୁଗର ବିଲୋପନ ନିୟମ କ'ଣ? ମନେ କରାଯାଉ ଏକ୍ସ ପ୍ଲସ୍ ୱାଇ ସହିତ ଏକ୍ସ ପ୍ଲସ୍ ଜେଡ଼୍ ଯଦି ସମାନ, ଯଦି ଏକ୍ସ ପ୍ଲସ୍ ୱାଇ ସହିତ ଏକ୍ସ ପ୍ଲସ୍ ଜେଡ଼୍ ସମାନ, ତେବେ ଏଇଠି କ'ଣ ହୁଏ ନା ଏଇଟା ଏଇଟା କଟିଯାଏ ବା ବିଲୋପନ ଘଟେ ବା କ୍ୟାନସେଲ୍ ହେଇଯାଏ, ଯାହାଫଳରେ ରହିଯାଏ କେତେ? ୱାଇ ସହିତ ଜେଡ଼୍ଟା ସମାନ। ଠିକ୍ ସେମିତି ଏଇଠି ଦେଖ, ବାମ ପାର୍ଶ୍ୱରେ ବି ଅଛି ଏକ୍ସ ଗୁଣନ ଶୂନ, ଦକ୍ଷିଣ ପାର୍ଶ୍ୱରେ ବି ଅଛି ଏକ୍ସ ଗୁଣନ ଶୂନ। ତ ଆମେ ଏଇଟାକୁ କ୍ୟାନସେଲ୍ କରିଦେବା ଉଭୟ ପାର୍ଶ୍ୱରୁ ବା ବିଲୋପନ କରିଦେବା। ସେଥିପାଇଁ ଯଦି ଗୋଟେ ବିଲୋପନ କରିଦେବା, ଏଇଟା ସହିତ ଏଇଟା ବିଲୋପନ କଲେ କେତେ ହେବ? ଆଉ କେତେ ରହିବ? ଆଉ ରହିବ ଏଇପଟେ ଏକ୍ସ ଗୁଣନ ଶୂନ, ଆର ପଟେ କେତେ? କିଛି ନାହିଁ, ଅର୍ଥାତ୍ ଶୂନ। ତ ଏଇଠି କେଉଁ ନିୟମ ପଡ଼ିଲା? ଯୁଗର ବିଲୋପନ ନିୟମ। କାହାର? ଯୁଗର। କାହିଁକି ନା ଏଇଠି ଦେଖ, ଏଇଟା ଯୁଗ କରାହେଇଥିଲା। ହେଲା, ତ ଯୁଗର ବିଲୋପନ ନିୟମ ପଡ଼ିଲା ଏଇଠି, ଯୁଗର ବିଲୋପନ ନିୟମ ହେଲା। ଏଇଟା ତ ପ୍ରମାଣ କରିଦେଲେ, ଏକ୍ସ ସହିତ ଶୂନ ଗୁଣନ ହେଲେ କେତେ ହେବ? ଶୂନ। ବା ଏଇଟାକୁ ଗୁଣନ ଏଇଭଳିଆ ଲେଖିଦେବା, ଏକ୍ସ ଗୁଣନ ଶୂନ ସହିତ ଶୂନ, ଏଇଟା ପ୍ରମାଣିତ ହେଲା। ଯେକୌଣସି ବାସ୍ତବ ସଂଖ୍ୟା ଏକ୍ସ ସହିତ ଶୂନ ଗୁଣିଲେ ଗୁଣଫଳଟା ଶୂନ ହେବ। ଇଏ ହେଲା ଅନୁସିଦ୍ଧାନ୍ତ 3ର I number. ତାପରେ ଦେଖିବା ପରବର୍ତ୍ତୀ କ'ଣ ଦିଆହେଇଛି ପ୍ରମାଣ କରିବା ପାଇଁ। ଦେଖ, ଅନୁ ଚୌଧୁରୀ ସିଦ୍ଧାନ୍ତ ମହାପାତ୍ର 3 I I. ଇଏ ହେଲା ମାଇନସ୍ ଏକ୍ସ ବନ୍ଧନୀ, ତାପରେ ଅଛି ମାଇନସ୍ ଆଉ ଗୋଟେ, ସେଇଟା ମାଇନସ୍ ମାଇନସ୍ ହେଇକି ହେଇଯାଇଛି ପ୍ଲସ୍। ତ ଏଇଟାକୁ ଆମେ ପ୍ରମାଣ କରିବା ଯେ ମାଇନସ୍ ଏକ୍ସ ସହିତ ଯଦି ମାଇନସ୍ଟେ ଗୁଣନ ହେଲା, ସେଇଟା ପ୍ଲସ୍ ଏକ୍ସ ହେଇଯିବ। ତ ଏଇଟାକୁ ଆମେ କ'ଣ କରିବା ବର୍ତ୍ତମାନ? ପ୍ରମାଣ କରିବା। କେମିତି ପ୍ରମାଣ କରିବା? ଆମେ ଜାଣିଛନ୍ତି ଏକ୍ସର ଯୋଗାତ୍ମକ ବିଲୋମୀ, ଏକ୍ସର ଯୋଗାତ୍ମକ ବିଲୋମୀ ହେଲା ମାଇନସ୍ ଏକ୍ସ, ମାଇନସ୍ ଏକ୍ସ। ଆଉ ଯେତେବେଳେ ଏକ୍ସ ସହିତ ତାର ଯୋଗାତ୍ମକ ବିଲୋମୀଟାକୁ ଆମେ ମିଶେଇ ଦେଉ, ସେତେବେଳେ ଯୋଗଫଳଟା ଆମର ଶୂନ ବାହାରେ। ଏଇଟା ଆମେ ଜାଣିଛନ୍ତି। ଯଦି ଏକ୍ସର ଯୋଗାତ୍ମକ ବିଲୋମୀ ମାଇନସ୍ ଏକ୍ସ, ତାହେଲେ ମାଇନସ୍ ଏକ୍ସର ଯୋଗାତ୍ମକ ବିଲୋମୀ କେତେ ହେବ? ଯଦି ଏକ୍ସର ଯୋଗାତ୍ମକ ବିଲୋମୀ ମାଇନସ୍ ଏକ୍ସ, ତେବେ ମାଇନସ୍ ଏକ୍ସର ଯୋଗାତ୍ମକ ବିଲୋମୀ କେତେ ହେବ? ଜଣେ କହିବ ପ୍ଲସ୍ ଏକ୍ସ। ମୁଁ କହିବି ନା ନା, ସେଇ ଫଣ୍ଡା ନୁହଁ। ଏଠି ଆମେ ଯଦି ଏକ୍ସର ଯୋଗାତ୍ମକ ବିଲୋମୀ ମାଇନସ୍ ଏକ୍ସ, ତାହେଲେ ମାଇନସ୍ ଏକ୍ସର ଯୋଗାତ୍ମକ ବିଲୋମୀ ମାଇନସ୍ ମାଇନସ୍ ଏକ୍ସ। ଭଲସେ ବୁଝ। ଯଦି ଏକ୍ସର ଯୋଗାତ୍ମକ ବିଲୋମୀ ଏଇଠି ମାଇନସ୍ଟା ଲାଗିଯାଉଛି, ତାହେଲେ ଏଇଟାର ଯୋଗାତ୍ମକ ବିଲୋମୀ ଏଇଠି ଆଉ ଗୋଟେ ମାଇନସ୍ଟା ଲାଗିଯିବ। ଅର୍ଥାତ୍ ଏଇଟା କ'ଣ? ଏଇଟା ହେଲା ମାଇନସ୍ ଏକ୍ସ, ଏଇଠି ଆଉ ଗୋଟେ ମାଇନସ୍ଟା ଲାଗିଯିବ। ଏତିକି ତ କଥା। ତ ଇଏ ଥିଲା ଯୋଗାତ୍ମକ, ପରସ୍ପର ଯୋଗାତ୍ମକ ବିଲୋମୀ ମିଶିଗଲେ ଶୂନ ହେଇଯାଏ। ତ ଇଏ ବି ଯଦି ମିଶିଯିବ ଆମର ମାଇନସ୍ ଏକ୍ସ ସହିତ, ଯଦି ଆମର ଏଇଟା ମିଶିଯିବ କ'ଣ ଏଇଟା, ତେବେ ଇଏ ମଧ୍ୟ ଶୂନ ହେଇଯିବ। କାହିଁକି ନା ପରସ୍ପର ଯୋଗାତ୍ମକ ବିଲୋମୀ ମିଶିଲେ ଶୂନ ହୁଏ। ଏଇଟା ଆମେ କେଉଁଠୁ ଜାଣିଛନ୍ତି? ବିଲୋମୀ ନିୟମରୁ। କେଉଁ ନିୟମରୁ ଜାଣିଛନ୍ତି ପିଲାମାନେ? ବିଲୋମୀ ନିୟମ, ଯେ ପରସ୍ପର ଯୋଗାତ୍ମକ ବିଲୋମୀ ଗୁଡ଼ା ମିଶିଗଲେ ଯୋଗଫଳଟା ଶୂନ ହେଇଯାଏ। ହେଲା ତ? ତାପରେ ଆମେ ଦେଖିବା, ଏଇ ତ ରହିଲା ବାମ ପାର୍ଶ୍ୱରେ ଏତିକି, ଦକ୍ଷିଣ ପାର୍ଶ୍ୱରେ ତାର ଶୂନ। ଆଉ ଗୋଟେ କଥା, ଶୂନଟା ଆମେ କେଉଁଠୁ, ଶୂନ ବଦଳରେ ଆମେ ଏତିକି ଲେଖିପାରିବା ନା ନାହିଁ? ନିଶ୍ଚିତ ଭାବରେ ଲେଖିପାରିବା। କାହିଁକି ଲେଖିପାରିବା? କାହିଁକିନା ଦେଖ, ଏକ୍ସରେ ବି ମାଇନସ୍ ଏକ୍ସ ମିଶିଲେ ଶୂନ ହେବ। ତ ମୁଁ ଶୂନ ବଦଳରେ ଏକ୍ସ ମିଶାଣ ମାଇନସ୍ ଏକ୍ସ ତ ଲେଖିପାରିବି। ତାହେଲେ ଲେଖିଦେବା ସେଇଠି। ଏଇପଟେ ଯାହା ଅଛି ଆଗେ ଲେଖିଦିଅ। ଏଇପଟେ ଅଛି ମାଇନସ୍ ଏକ୍ସ ମିଶାଣ ମାଇନସ୍ ପୁଣି ମାଇନସ୍ ଏକ୍ସ, ବନ୍ଧନୀ କମ୍ପ୍ଲିଟ୍। ଆର ପଟେ ଶୂନ ବଦଳରେ ମୁଁ ଏଇଟା ଲେଖିଦେଉଛି, କାହିଁକିନା ଆମେ ଜାଣିଛନ୍ତି ଏକ୍ସରେ ମାଇନସ୍ ଏକ୍ସ ମିଶିଲେ ଶୂନ। ବର୍ତ୍ତମାନ କ'ଣ କରିବା ନା, ବର୍ତ୍ତମାନ ଆମେ ଦେଖ, ଏଠି ବି ଯଦି ଆମେ ଯୁଗର ବର୍ତ୍ତମାନ ବିଲୋପନ ନିୟମ ଫର୍ମୁଲାଟା ପକାଇବା, ଅର୍ଥାତ୍ ଯଦି ଏକ୍ସ ମିଶାଣ ୱାଇ ଏଇ ପଟରେ ଅଛି ଏବଂ ଆର ପଟରେ ଅଛି ଏକ୍ସ ମିଶାଣ ଜେଡ଼୍, ତେବେ ଏଇଟା ଏଇଟା କଟିଯାଏ, ଯାହାଫଳରେ ୱାଇ ସହିତ ଜେଡ଼୍ଟା ସମାନ ହୁଏ। ଠିକ୍ ସେମିତି ଏଠି ଅଛି ମାଇନସ୍ ଏକ୍ସ, ସେପଟେ ମଧ୍ୟ ଅଛି ମାଇନସ୍ ଏକ୍ସ। ଅବଶ୍ୟ ଏଠି ଅଛି ପ୍ରଥମେ, ସେଠି ଅଛି ପରେ। ତ ଆମେ ଚାହିଁଲେ ଏଇଟାକୁ ପରକୁ ନେଇଯାଇପାରିବା, କାହିଁକିନା ଆମେ ଜାଣିଛନ୍ତି 5 ମିଶାଣ 3 8, 3 ମିଶାଣ 5 ବି 8। ତ ମାଇନସ୍ ଏକ୍ସ ମିଶାଣ ଏତିକି ଲେଖିବା ଯାଏ, ଏଇଟା ମିଶାଣ ମାଇନସ୍ ଏକ୍ସ ଲେଖିବା ତାହା, ଏମିତି ଲେଖିଲେ ବି ଚଳିବ ପ୍ରୋସେସ୍ ଅନୁସାରେ ଗଲେ। ତ ଆଗେ ଏଇଟାକୁ ଲେଖୁଛି ମାଇନସ୍, ତାପରେ ମାଇନସ୍ ଏକ୍ସ ବନ୍ଧନୀ, ତାପରେ ଯାଇକି ଏଟା ମୁଁ ଲେଖୁଛି ମାଇନସ୍ ଏକ୍ସ। ଏଠି ମୁଁ କ'ଣ କଲି ନା କ୍ରମଟାକୁ ବଦଳେଇ ଦେଲି। କ'ଣ କଲି? କିଛି ନାହିଁ, କେବଳ କ୍ରମଟାକୁ ବଦଳେଇ ଦେଲି। ସେଥିପାଇଁ ସାଇଡ଼ରେ ଲେଖିଦେଲି କ୍ରମ ବିନିମୟ ନିୟମ। କ'ଣ ଲେଖିଲି? କ୍ରମ ବିନିମୟ ନିୟମ ବା ଧର୍ମ ଯାହା କହିପାର, କମ୍ୟୁଟେଟିଭ୍ ପ୍ରପର୍ଟି। ହେଲା ତ? ଦେଖ, ବର୍ତ୍ତମାନ ପୁରା ଏଇ ଫର୍ମୁଲାକୁ ବର୍ତ୍ତମାନ ପଳେଇ ଆସିଲା ଯେ ଏଇଠି ଅଛି ଆମର ସମାନ, ଏଇଠି ବି ଅଛି ମାଇନସ୍ ଏକ୍ସ, ଏଠି ବି ଅଛି ମାଇନସ୍ ଏକ୍ସ। ତାହେଲେ ଉଭୟ ପଟରୁ ଏଇଟା କ୍ୟାନସଲ୍ ହେଇଯିବ, ଅର୍ଥାତ୍ ବିଲୋପନ ଘଟିବ। ତାହେଲେ ଏଇଟା କ'ଣ ହେଇଗଲା? କ୍ୟାନସଲ୍ ହେଇଗଲା। ଆଉ କ'ଣ ବଞ୍ଚିଲା ବା ଆଉ କ'ଣ ରହିଲା? ଏଇପଟେ ରହିଲା ମାଇନସ୍ ମାଇନସ୍ ଏକ୍ସ, ପୁଣି ଗୁଣନ ହେଇଛି ମାଇନସ୍, ଏବଂ ଆର ପଟେ ହେଲା ଏକ୍ସ। ପ୍ରମାଣିତ। କ'ଣ ପ୍ରମାଣିତ? ଏଇଠି କ'ଣ ନିୟମ ପଡ଼ିକି ଏଇଟା କଟିଲା ନା ଯୋଗର ବିଲୋପନ ନିୟମ। ଯୋଗର ବିଲୋପନ ନିୟମ, ଯୋଗର ବିଲୋପନ ନିୟମ ହେଲା ପ୍ରମାଣିତ ଯେ ମାଇନସ୍ ଏକ୍ସ ସହିତ ଯଦି ମାଇନସ୍ ଗୋଟେ ଗୁଣିଦେବା, ତେବେ ସେଇଟା ପ୍ଲସ୍ ଏକ୍ସ ହେଇଯିବ। ଏଇଟା ହେଇଗଲା ପ୍ରମାଣିତ। ତାପରେ ଅନୁସିଦ୍ଧାନ୍ତ 3ର I I I. ଅନୁସିଦ୍ଧାନ୍ତ 3ର I I I କ'ଣ କହିଛି? ଯଦି ଏକ୍ସଟା ଜିରୋ ନ ହୁଏ ବା ଏକ୍ସଟା ଜିରୋ ନ ହେଲେ ଏକ୍ସର ଘାତ ମାଇନସ୍ ଏକ୍ସ, ତାର ଘାତ ମାଇନସ୍ ଏକ୍ସ, ଏକ୍ସର ଘାତ ମାଇନସ୍ ଏକ, ପୁଣି ତାର ଘାତ ମାଇନସ୍ ଏକଟା ହେବ ଏକ୍ସ। ଅର୍ଥାତ୍ ଆମେ ଜାଣିଛନ୍ତି, ଯେମିତି ସୂଚକ ତତ୍ତ୍ୱରେ ପଢ଼ିଥିବ, ଏର ଘାତ ଏମ୍, ତାର ଉପର ଧର ଅଛି ଏନ୍, ତାହେଲେ ଏଇଟା କ'ଣ ହେଇଯାଏ? ଏମ୍ ଏନ୍ଟା ଗୁଣନ ହେଇଯାଏ। ଠିକ୍ ସେମିତି ଏଠି ବି ଆମେ ଯଦି ଗୁଣିଦେବା, ଏକ କେ ଏକ, ମାଇନସ୍ ମାଇନସ୍ ପ୍ଲସ୍, ଏକ ତ ଉପରେ ଲେଖାଯାଏନି, ସେଥିପାଇଁ ଖାଲି ଏକ୍ସ। ଏଟାକୁ କହିବାକୁ ଗଲେ ଆମେ ଏଇଟା ସୂତ୍ର ସାହାଯ୍ୟରେ ଏମିତି ପ୍ରମାଣ କରାଯାଏ। କିନ୍ତୁ ଆମକୁ ଏଠି ସବୁ ସ୍ୱୀକାର୍ଯ୍ୟ ଧର୍ମ ଏଇଗୁଡ଼ା ସବୁ ପ୍ରୟୋଗ କରିକି ଆମକୁ ପ୍ରମାଣ କରିବାକୁ ପଡ଼ିବ। ହେଲା? ଆଚ୍ଛା, ଏକ୍ସର ଘାତ ମାଇନସ୍ ଏକ୍ସଟା ଏକଟା କ'ଣ କହିଲ? ଆମେ ଜାଣିଛନ୍ତି ଏକ୍ସର ଘାତ ମାଇନସ୍ ଏକ୍ସଟାକୁ ଲେଖାଯାଏ 1/x। ଆଉ ଏକ୍ସର ଏଇଟା ହେଉଛି ଗୁଣନାତ୍ମକ ବିଲୋମୀ। ତ ଏକ୍ସର ଗୁଣନାତ୍ମକ ବିଲୋମୀ ହେଉଛି 1/x ବା ତାକୁ ଲେଖାଯାଏ ଏକ୍ସର ଘାତ ମାଇନସ୍ ଏକ। ତ ଏଠି ମୁଁ ଲେଖିପାରିବି ଏକ୍ସର କାହାର?
ଏକ୍ସର, ଆଉ ଯେଉଁଠି ଏକ୍ସଟା ଜିରୋ ନୁହଁ, ଏଇଟା ମନେ ରଖିବ, ଏକ୍ସଟା ଜିରୋ ହେଇନଥିବ, କାହିଁକିନା ଶୂନର ଗୁଣନାତ୍ମକ ବିଲୋମୀ ନାହିଁ ବୋଲି ମୁଁ ଆଗରୁ କହି ସାରିଛି। ତ ଏକ୍ସର ଗୁଣନାତ୍ମକ ବିଲୋମୀ କେତେ? ଏକ୍ସର ଗୁଣନାତ୍ମକ ବିଲୋମୀ କେତେ? ମାଇନସ୍ ଏକ୍ସ, ମାଇନସ୍ ଏକ୍ସ, ଏକ୍ସର ଘାତ ମାଇନସ୍ ଏକ ହେଲା, ଏକ୍ସର ଘାତ ମାଇନସ୍ ଏକ। କାହାର ଗୁଣନାତ୍ମକ ବିଲୋମୀ? ଏକ୍ସର, କିନ୍ତୁ ଏକ୍ସଟା ଶୂନ ହେଇନଥିବ, କାହିଁକିନା ଶୂନର ଗୁଣନାତ୍ମକ ବିଲୋମୀ ନାହିଁ। ଯଦି ଏକ୍ସର ଗୁଣନାତ୍ମକ ବିଲୋମୀ x to the power minus one, ତାହେଲେ x to the power minus ୱାନ୍ର ଗୁଣନାତ୍ମକ ବିଲୋମୀ କେତେ? X to the power minus ୱାନ୍ର ଗୁଣନାତ୍ମକ ବିଲୋମୀ କେତେ? ଯେମିତି ଏକ୍ସର ଗୁଣନାତ୍ମକ ବିଲୋମୀ କହିଲେ ଏକ୍ସ ଉପରେ ଯାଇକି ମାଇନସ୍ ୱାନ୍ଟା ଲାଗିଯାଉଥିଲା, ଠିକ୍ ସେମିତି ଏଇଟାର ଗୁଣନାତ୍ମକ ବିଲୋମୀ କହିଲେ ଏଇଟା ଉପରେ ଯାଇକି ମାଇନସ୍ ୱାନ୍ଟା ଲାଗିଯିବ। ଆଗେ ଏଇଟା ଲେଖିବା, ତା ଉପରେ ଯାଇକି ଆଉ ଗୋଟେ ମାଇନସ୍ ୱାନ୍ଟା ଲାଗିଯିବ। ଏଇ ତ ହେଲା କଥା। ତ ଆମେ ଜାଣିଛନ୍ତି ଯେ ଯଦି ପରସ୍ପର ଗୁଣନାତ୍ମକ ବିଲୋମୀକୁ ଆମେ ଗୁଣିବା, ତେବେ ଗୁଣଫଳଟା ଏକ ହେବ, ଯାହାକି ହେଉଛି ଗୁଣନାତ୍ମକ ଅଭେଦ। ତାହେଲେ ଆମେ ଏଇଠି କହିପାରିବା ଯେ ଯଦି ଏକ୍ସର ଗୁଣନାତ୍ମକ ବିଲୋମୀ x to the power minus ହୁଏ, ତେବେ ଏକ୍ସ ସହିତ ଯଦି x to the power minus ୱାନ୍ଟାକୁ ଗୁଣିବି, ତେବେ ଗୁଣଫଳ ଏକ ହେବ। ଠିକ୍ ସେମିତି ଏଠି ଆମେ କହିପାରିବା ଯେ x to the power one ସହିତ, ମାଇନସ୍ ୱାନ୍ ସହିତ ଯଦି x to the power minus one ତାର ପାୱାର ମାଇନସ୍ ୱାନ୍ ଯଦି ଗୁଣିବା, ତେବେ ନିଶ୍ଚିତ ଭାବେ ଇଏ ମଧ୍ୟ ଏକ ହେବ, କାହିଁକି ନା ପରସ୍ପରର ଗୁଣନାତ୍ମକ ବିଲୋମୀ ଗୁଡ଼ାକୁ ଯଦି ଆମେ ଗୁଣିବା, ତାହେଲେ ଗୁଣଫଳଟା ଏକ ହେବ। ଏଇଟା ଆମେ କେଉଁଠୁ ଜାଣିଲେ ନା ବିଲୋମୀ ନିୟମରେ ଆମେ ପଢ଼ିଛନ୍ତି ଏଇଟା ବିଲୋମୀ ନିୟମ, ଯେ ପରସ୍ପର ଗୁଣନାତ୍ମକ ବିଲୋମୀ ଗୁଡ଼ାକୁ ଗୁଣିଲେ ଏକ ହେବ ଆଉ ପରସ୍ପର ଯୋଗାତ୍ମକ ବିଲୋମୀ ଗୁଡ଼ାକୁ ମିଶାଇଲେ ଶୂନ ହେବ। ହେଲା, ତ ଏଇଟା ବିଲୋମୀ ନିୟମରେ ଆମେ ପଢ଼ି ସାରିଛନ୍ତି। ତାପରେ ଏଠି ଦେଖ, ବାମ ପାର୍ଶ୍ୱରେ କ'ଣ ଅଛି? ଏତିକି ଅଛି, ଲେଖିଦିଅ। ବାମ ପାର୍ଶ୍ୱରେ ଏତିକି, x to the power minus one ଗୁଣନ x to the power minus one ତାର ପାୱାର ପୁଣି ପାଇଁ ମାଇନସ୍ ୱାନ୍। ଆର ପଟେ ଯେଉଁ ଏକ ଅଛି, ସେଇ ଏକ ବଦଳରେ ଆମେ ଏତିକି ଲେଖିପାରିବା ନା ନାହିଁ? କାହିଁକିନା ଏକ ସମାନ ପା ଏତିକି। କହିବାକୁ ଗଲେ ଏଇଟାର ମୂଲ୍ୟ ଯଦି ଏକ, ତାହେଲେ ଏକର ମୂଲ୍ୟ ବି ଏଇଆ। ତାହେଲେ ଏକ ବଦଳରେ ମୁଁ ଏତିକି ଲେଖିଦେଉଛି, ଏକ୍ସ ଗୁଣନ x to the power minus one। ବୁଝିପାରିଲ? ତାପରେ ଦେଖ, x to the power minus one ଏଇଠି ଆରମ୍ଭରେ ଅଛି, କିନ୍ତୁ ସେଇଠି ଶେଷରେ ଅଛି। ତ ଏଇଟାକୁ ଆମେ କ୍ରମ ଟିକେ ଆମେ ବଦଳେଇ ଦେବା। 5 ତିରି 15, 3 ପଞ୍ଚା 15। ସେଥିପାଇଁ ଆମେ ଗୁଣନର କ୍ରମ ବଦଳେଇ ପାରିବା, କାହିଁକିନା ଗୁଣନ ପ୍ରକ୍ରିୟା ବାସ୍ତବ ସଂଖ୍ୟା କ୍ଷେତ୍ରରେ ମଧ୍ୟ କ୍ରମ ବିନିମୟ ନିୟମ ପାଳନ କରେ। ହେଲା, ତ ଏଇଟା କ'ଣ କରିବା ଆମେ? ଆଗେ ମୁଁ ଏଇଟାକୁ ଲେଖୁଛି x to the power minus one ତାର ପାୱାର ମାଇନସ୍ ୱାନ୍, ତାପରେ ଗୁଣନ, ତାପରେ ଯାଇକି ଏଇଟା ଲେଖୁଛି। ତ ଏଇଠି କେବଳ ଏଇଟାକୁ ଏଇପଟକୁ ଆଣି ଆସିଲି ଆଉ ଏଇଟାକୁ ଏଇପଟକୁ ଆଣି ଆସିଲି, କେବଳ କ୍ରମଟା ବଦଳେଇ ଦେଇଛି। ଆର ପଟରେ ଯାହା ଅଛି ସେଇଆ ଥାଉ। ଏକ୍ସ ଗୁଣନ x to the power minus one। ଏଠି ମୁଁ କ'ଣ ନିୟମ ପକାଇଲି? କ୍ରମ ବିନିମୟ ନିୟମ। କ'ଣ ନିୟମ ପିଲାମାନେ? କ୍ରମ ବିନିମୟ ନିୟମ। ହେଲା, ତାପରେ ବର୍ତ୍ତମାନ ଦେଖ, ଏଇପଟରେ ବି ମୁଁ କହିଥିଲି ଗୁଣନର ବିଲୋପନ ନିୟମ କ'ଣ ନା ଏକ୍ସ ସହିତ ଯଦି ୱାଇ ଗୁଣନ ହେବ ଏବଂ ଏକ୍ସ ସହିତ ଯଦି ଜେଡ଼୍ ଗୁଣନ ହେବ, ତେବେ ଏକ୍ସ ଏକ୍ସ କଟିଯିବ, ଆଉ ରହିବ ୱାଇ ସହିତ ଜେଡ଼୍ ସମାନ। କାହିଁକି ଏଇଠି ଗୁଣନର ବିଲୋପନ ନିୟମ ଏଇଆ। ସେଇଠି ଆମେ ପ୍ରମାଣ କରିଥିଲେ ଯେ ଏକ୍ସ ୱାଇ ସହିତ ଏକ୍ସ ଜେଡ଼୍ ହେଲେ ୱାଇ ସହିତ ମଧ୍ୟ ଜେଡ଼୍ଟା ସମାନ ହେବ। ଠିକ୍ ସେମିତି ଏଠି ବି ଦେଖ, ଏଇପଟରେ ଦେଖ, ଏଇଠି ବି x to the power minus one ଅଛି, ଏଠି ବି x to the power minus one ଅଛି ଏବଂ ଦୁଇଟା ଯାକ ଗୁଣନ ହେଇଛି। ତ ଆମେ ଚାହିଁଲେ ଏଇ ଦୁଇଟାକୁ କାଟିପାରିବା। ଆଉ ରହିବ କେତେ? କାଟିଦେଲେ ଆଉ ରହିବ x to the power minus one ତାର ପାୱାର ମାଇନସ୍ ୱାନ୍ ସମାନ, ଏଇଟା ତ କଟିଯାଇଛି, ସମାନ କେତେ? ଏକ୍ସ। ଏଠି ମୁଁ କ'ଣ ପକେଇଲି ନା ଗୁଣନର ବିଲୋପନ ନିୟମ, ଗୁଣନର ବିଲୋପନ ନିୟମ। ହେଲା, ଏବଂ ଏଇଟା ପ୍ରମାଣିତ ହେଇଗଲା। କ'ଣ ଏଇଟା ପ୍ରମାଣିତ? ପ୍ରମାଣ କରିଦେଲେ ଯେ ଏକ୍ସର ପାୱାର ମାଇନସ୍ ୱାନ୍ ଏବଂ ତାର ପାୱାର ମାଇନସ୍ ୱାନ୍ ଥିଲେ ସେଇଟା ଫଳଟା ଏକ୍ସ ହେବ। ହେଲା, ଇଏ ସରିଗଲା ଅନୁସିଦ୍ଧାନ୍ତ 3। ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା ଅନୁସିଦ୍ଧାନ୍ତ 4। ହେଲା, ତ ଆଜି ପାଇଁ ଏତିକି ଥାଉ।